Hello friends, welcome to Smart Education. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲେ Herbartian approach of lesson planning. ତ ଆଜି ଆମେ ଡିସ୍କସ୍ କରିବା different advantage and limitations of Herbartian approach of lesson planning. ତ first of all, discuss about what is the Herbartian approach. ଯିଏ ବି ଦେଖିନାହାନ୍ତି, ମୋର ଲିଙ୍କ୍ ଅଛି ପ୍ରିଭିୟସ୍ କ୍ଲାସ୍ରେ, ତାକୁ ଦେଖିଦେବେ, ଚେକ୍ କରିନେବେ। ତ ଆଜି ଆମେ ଦେଖିବା ତା'ର ଆଡ଼ଭାଣ୍ଟେଜ୍, ଡିସଆଡ଼ଭାଣ୍ଟେଜ୍। ତ ଯେହେତୁ ହର୍ବାଟେରିଆନ୍ ଆପ୍ରୋଚ୍ରେ ଆମେ ଡିଫରେଣ୍ଟ ଷ୍ଟେପ୍ ୱାଇଜ୍ ଫଲୋ କରିକି ପ୍ରିପାରେସନ୍, ପ୍ରେଜେଣ୍ଟେସନ୍, ଜେନେରାଲାଇଜେସନ୍, ଡିଫରେଣ୍ଟ ଛଅଟା ଷ୍ଟେପ୍ ଫଲୋ କରି କରି ଆମେ ଗୋଟେ ଟିଚିଂ ପ୍ରୋଭାଇଡ଼ କରିଥିଲେ ବା ଲେସନ୍ ପ୍ଲାନ୍ ବନାଯାଏ ସେଥିରେ। ତ ସେଇ ହିସାବରେ ତା'ର କ'ଣ ହେଉଛି ନା, ଫର୍ଷ୍ଟ ଅଫ୍ ଅଲ୍ ଆମେ ପ୍ରିପେୟାର ଟିଚର୍ କରୁଛି, ସବୁ ଜିନିଷକୁ ପ୍ରପରଲି ଅର୍ଗାନାଇଜ୍ କରାଯାଏ। ସେଟାର ଆଡ଼ଭାଣ୍ଟେଜ୍ ଗୋଟେ ରହୁଛି କ'ଣ? ଅର୍ଗାନାଇଜ୍ ଟିଚିଂ, ଯେଉଁଥିରେ କି ଯେହେତୁ ସବୁ ଷ୍ଟେପ୍ ଗୋଟେ ଲଜିକାଲ୍ ଅର୍ଡ଼ରରେ ଯାଉଛି, ପିଲାଙ୍କୁ ଆମେ କେମିତି ନିଜେ ଟିଚର୍ ଆଗ ପ୍ରିପେୟାର କରିବ, ପ୍ଲାନିଂ କରିବ, ମୁଁ TLM କ'ଣ କ'ଣ ୟୁଜ୍ କରିବି, ମୁଁ ପିଲାଙ୍କୁ ଆଜି କ'ଣ କ୍ଲାସ୍ରେ ପଢ଼େଇବି, ପିଲାଙ୍କୁ ଆଜି କ'ଣ କ'ଣ ଆକ୍ଟିଭିଟି ପ୍ରୋଭାଇଡ଼ କରିବି। ତ ପ୍ରପରଲି ଗୋଟେ ଅର୍ଗାନାଇଜ୍ ରହୁଛି। ତ ସେଇ ପାଇଁ ତାର ଗୋଟେ ଆଡ଼ଭାଣ୍ଟେଜ୍ ରହୁଛି ଅର୍ଗାନାଇଜ୍ ଟିଚିଂ, ଯେଉଁଥିରେ କି ସବୁ ଜିନିଷ ଡିଫରେଣ୍ଟରେ ଆମେ ଏୱାର ହେଇଯାଉଛୁ। ଆମେ ଯେହେତୁ ଗୋଟେ ଅପରଚ୍ୟୁନିଟି ଦିଆହେଉଛି ଟିଚର୍କୁ, ସେ ତା ନିଜ ହିସାବରେ ସବୁ ଜିନିଷକୁ ପ୍ଲାନିଂ କରିବ, ଟିଚିଂ ପ୍ରୋଭାଇଡ଼ କରିବ, ସବୁ ଜିନିଷ ପ୍ରପରଲି କରିବ। ଆଉ ଗୋଟେ ରହୁଛି acquiring thought as apperception. କ'ଣ ରହୁଛି ଏ ପରସେପସନ୍? ଯେଉଁଥିରେ କି ହର୍ବାଟିଆନ୍ ଆପ୍ରୋଚ୍ ବା ହର୍ବାର୍ଟ ବିଲିଭ୍ କରିଥିଲେ ଯେ ପିଲା ହେଉଛି ଗୋଟେ ବ୍ଲାଙ୍କ ସ୍ଲେଟ୍ ସାଙ୍ଗରେ ସେ କମ୍ପେୟାର ବି କରିଛନ୍ତି, ଯେଉଁଥିରେ କି ତାଙ୍କ ହିସାବରେ ପିଲାର ମାଇଣ୍ଡରେ କିଛିଟା ଅନକନସିୟସ୍ ମାଇଣ୍ଡ, ଯେଉଁଥିରେ କି ଯେଉଁ ଅନକନସିୟସ୍ ମାଇଣ୍ଡରେ ତା'ର କିଛିଟା ନଲେଜ୍ ଅଛି, ତା ସହ ଯଦି ଆମେ ରିଲେଟ୍ କରିକି ନୂଆ କନସେପ୍ଟ ପଢ଼େଇବା, ତାହେଲେ ତା'ର ଅନକନସିୟସ୍ ମାଇଣ୍ଡରେ ଯେଉଁ କନସେପ୍ଟଟା ରହିଛି ତା ଭିତରେ ଆଉ ତା'ର ଆମେ ଯେଉଁ କନସେପ୍ଟଟା ପଢ଼େଇବା ତା ଭିତରେ ଗୋଟେ ନ୍ୟୁ ନଲେଜ୍ ସାଙ୍ଗରେ ତା'ର ଗୋଟେ ରିଲେସନ୍ କ୍ରିଏଟ୍ ହେଇଯିବ। ମାନେ ପରସେପସନ୍ କ'ଣ ରହୁଛି ଯେ ମୁଁ ଜାଣିଛି there existed dog. ମୁଁ ଯେତେବେଳେ ଡଗ୍କୁ ଦେଖୁଛି, ମୁଁ ସେତେବେଳେ ଭାବୁଛି ଯେ ଗୋଟେ ଡଗ୍ ଆକ୍ଚୁଆଲି ଡଗ୍ ଏକ୍ଜିଷ୍ଟ କରୁଛି। ତ ଏଇଟା ଗୋଟେ ପରସେପସନ୍ ମୋ ମାଇଣ୍ଡରେ ଅଛି ଯେ ଡଗ୍ ବିଷୟରେ ଗୋଟେ ପରସେପସନ୍ ମୋ ମାଇଣ୍ଡରେ ଅଛି। କିନ୍ତୁ ଏପରସେପସନ୍ କ'ଣ? ମୁଁ ଯେତେବେଳେ ଡଗ୍କୁ ଦେଖୁଛି, ସେତେବେଳେ ଭାବୁଛି ଯେ ଏଇ ଡଗ୍ଟା କାହା ଭଳିଆ ନା ମୋ ଫ୍ରେଣ୍ଡର ଡଗ୍ ଭଳିଆ ହେଉଛି ଏଇ ଡଗ୍ଟା। ତ ମୁଁ ଏଠି କ'ଣ କରୁଛି? ଗୋଟେ କମ୍ପାରିଜନ୍ କରୁଛି। ମୋ ମାଇଣ୍ଡରେ ଯେଉଁ ପରସେପସନ୍ ଅଛି ଡଗ୍କୁ ନେଇକି ଯେ ଡଗ୍ ଅଛି ବୋଲି, ଡଗ୍ ଗୋଟେ ଜିନିଷ ଏକ୍ଜିଷ୍ଟ କରୁଛି, ତାକୁ ମୁଁ ରିଲେଟ୍ କରୁଛି। ସେଇଟା ମୋର ପାଷ୍ଟରେ ଗୋଟେ ନଲେଜ୍ ଅଛି ଯେ ହଁ, ଡଗ୍ ଅଛି ବୋଲି, କିନ୍ତୁ ତାକୁ ମୁଁ ନୂଆ ସାଙ୍ଗରେ ରିଲେଟ୍ କରୁଛି, କମ୍ପାରିଜନ୍ କରୁଛି। ତ ସେଇଟା ହେଉଛି ଏ ପରସେପସନ୍। ତ ପିଲାଙ୍କୁ ଆମେ ଯେତେବେଳେ ପଢ଼ଉଛୁ, କ'ଣ କରୁଛୁ? ପିଲାଙ୍କୁ ଗୋଟେ ରିଲେଟ୍ କରିକି ସବୁ ଜିନିଷ ପଢ଼ାଯାଏ, ଯେଉଁଥିରେ କି ପିଲା ମାଇଣ୍ଡରେ ପିଲା ଜାଣିଛି ଆଡ଼ିସନ୍, ସବଷ୍ଟ୍ରାକ୍ସନ୍ ସବୁ ଜିନିଷ ଜାଣିଛି, କିନ୍ତୁ ମୁଁ ଯେତେବେଳେ ତାକୁ ଗୋଟେ ରୁଲ୍ ସାଙ୍ଗରେ ବାଇଣ୍ଡ କରିଦେଉଛି, ଯେତେବେଳେ ମୁଁ କହିଥିଲି ବି, ଯେତେବେଳେ ମୁଁ ତାକୁ ଗୋଟେ ରୁଲ୍ ସାଙ୍ଗରେ ବା ବଦମାସ ରୁଲ୍ ସାଙ୍ଗରେ ତାକୁ ଯେତେବେଳେ ମୁଁ ବାଇଣ୍ଡ କରିଦେଉଛି, କ'ଣ ହେଉଛି? ପିଲା ସେଠି ସବୁ ରିଲେଟ୍ କରିପାରୁଛି ଯେ କେଉଁଟା ମାନେ ବ୍ରାକେଟ୍ ରହିଲା, ଡିଭିଜନ୍ ଆମେ ଏଠି ବି ୟୁଜ୍ କରୁଛୁ, ଏମ୍ରେ ମଲ୍ଟିପ୍ଲିକେସନ୍ ୟୁଜ୍ କରୁଛୁ। ତ କ'ଣ ହେଉଛି? ପିଲା ମାଇଣ୍ଡରେ ଯେଉଁ ଜିନିଷ ଅଛି ବା ତା'ର ଯଦି ପିଲା ବି ଏ ଜିନିଷଟା ଭୁଲି ଯାଇଛି, ତାକୁ ଯଦି ରିଲେଟ୍ କରିକି ଆମେ ପିଲାଙ୍କୁ ପଢ଼ଉଛୁ, ପିଲାର ଯେଉଁଟା ଅନକନସିୟସ୍ ମାଇଣ୍ଡରେ ରହିଛି, ସେଇଟା କ'ଣ ହେଇଯାଉଛି? କନସିୟସ୍ ମାଇଣ୍ଡକୁ ପଳେଇ ଆସୁଛି। ପିଲା ସେଇ ଜିନିଷଟା ରିକଲ୍ କରିପାରୁଛି, ଯେଉଁଟାକି ବେଶୀ ୟୁଜ୍ କଲେ ହିଁ ପିଲା ସେଇ ଜିନିଷଟାକୁ ରିକଲ୍ କରିପାରିବ। ଖାଲି ଯେ ପିଲାଙ୍କୁ ଆମେ ପଢ଼େଇ ଦେଲେ ହେବନି, ପିଲାଙ୍କୁ ସବୁ ଜିନିଷକୁ ଆପ୍ଲାଏ କରିବା ଦରକାର। ଆଉ ଗୋଟେ ରହିଲା ଆମର କ'ଣ ରହିଲା? Use of inductive and deductive method. While presenting the new knowledge, help of various example is sought through generalization and rule, ଯାହାଦ୍ୱାରା କି ଆମେ ପିଲାଙ୍କୁ ଇଣ୍ଡକ୍ଟିଭ୍ ହଉ, ଡିଡକ୍ଟିଭ୍ ମେଥଡ଼, ସବୁ ଜିନିଷ ଗୋଟେ ଏକ୍ଜିକ୍ୟୁଟ୍ କରିବା ପ୍ରପରଲି। ତ ସେଇ ପାଇଁ କ'ଣ କରାଯାଏ ନା ଡିଫରେଣ୍ଟ ଇଣ୍ଡକ୍ଟିଭ୍ ହଉ, ଡିଡକ୍ଟିଭ୍, ବୋଥକୁ ବି ଆମେ ୟୁଜ୍ କରିକି ପିଲାଙ୍କୁ ପଢ଼ାଯାଏ, ଯେଉଁଥିରେ କି ଆମେ ଇଣ୍ଡକ୍ଟିଭ୍ ମେଥଡ଼ ୟୁଜ୍ କରିବା, ଡିଡକ୍ଟିଭ୍ ବି ୟୁଜ୍ କରିବା ଓ ବୋଥକୁ ଇଣ୍ଡୋ ଡିଡକ୍ଟ ମେଥଡ଼ ଆମେ ତାକୁ କହୁଛୁ। ଇଣ୍ଡୋ ଡିଡକ୍ଟିଭ୍ ମେଥଡ଼, ଯେଉଁଥିରେ କି ପିଲାଙ୍କୁ ପଢ଼େଇଲା ବେଳେ ବି ଏଇ ମେଥଡ଼ଟା ୟୁଜ୍ ହେଇଯାଏ। ହର୍ବାର୍ଟ ଏଇ ଜିନିଷଟାକୁ ବି କହିଛନ୍ତି। ରିକ୍ୟାପଚୁଲେସନ୍, ଯେଉଁଥିରେ କି ଡିଫରେଣ୍ଟ ଟାଇପ୍ ଅଫ୍ କୋଶ୍ଚିନ୍ସ ପିଲାଙ୍କୁ ଆମେ ପଚାରିବା। Such question are asked while recapitulating, which on answering result in the learning and application of acquired knowledge in new situation. ମୁଁ ପିଲାଙ୍କୁ ଯାହା ବି ପଢ଼େଇଲି, ସେଇ ବେସିସ୍ରେ କିଛି କିଛି ପିଲାଙ୍କୁ କୋଶ୍ଚିନ୍ସ ପଚାରିବି, ତାର ଆପ୍ଲିକେସନ୍ ବେସ୍ କୋଶ୍ଚିନ୍ସ ପଚାରିବି, ଯାହାଦ୍ୱାରା କି ପିଲା ଖାଲି ଯେ ଜାଣିଗଲା ସବୁ ଜିନିଷ ବା ବଦମାସ ରୁଲ୍ ବିଷୟରେ ଖାଲି ଜାଣିଗଲା, କିନ୍ତୁ ଆପ୍ଲାଏ କେମିତି କରିବ, ଡିଫରେଣ୍ଟ ଟାଇପ୍ ଅଫ୍ କୋଶ୍ଚିନ୍ସ ସେଇ ହିସାବରେ ଫର୍ମାଟ୍ରେ ତାକୁ ଦେବି। ଆଉ ଗୋଟେ ରହିଲା କ'ଣ? କୋରିଲେସନ୍ ପସିବୁଲ୍, ଯେଉଁଥିରେ କି କନସିଡ଼ର କରିଛନ୍ତି ଯେହେତୁ ଗୋଟେ ସିଙ୍ଗଲ୍ ୟୁନିଟ୍ରେ ଆମେ ପିଲାଙ୍କୁ ନଲେଜ୍ ପ୍ରୋଭାଇଡ଼ କରିବା ନାହିଁ, ଆମେ ତାକୁ ଗୋଟେ କୋ ରିଲେଟେଡ଼୍ ବା ଗୋଟେ କୋ ରିଲେସନ୍ ଏଷ୍ଟାବ୍ଲିଶ୍ କରିକି ତା'ର ପ୍ରିଭିୟସ୍ ନଲେଜ୍ ଆଉ ତା'ର ନ୍ୟୁ ନଲେଜ୍ ଭିତରେ, ଗୋଟେ ସବଜେକ୍ଟ ଭିତରେ କ'ଣ କ'ଣ କୋ ରିଲେସନ୍ ରହୁଛି। ମୁଁ ଯେତେବେଳେ ପିଲାଙ୍କୁ ପଢ଼େଇବି, ଗୋଟେ ଥିଓରି ପଢ଼ଉଛି, ମୁଁ ପିଲାଙ୍କୁ ପିଆଜେଟ୍ ଥିଓରି ପଢ଼ଉଛି, ଭାଇଗୋସ୍କି ଥିଓରି ପଢ଼ଉଛି, ମୁଁ କ'ଣ କରିବି? ପିଲାଙ୍କୁ ରିଲେଟ୍ କରିକି ପଢ଼େଇବି ଯେ ପିଆଜେଟ୍ କ'ଣ କହିଛନ୍ତି ଲାଙ୍ଗୁଏଜ୍ ବିଷୟରେ, ଭାଇଗୋସ୍କି କ'ଣ କହିଛନ୍ତି। ଇଜିଲି ସେ ଜିନିଷଟାକୁ ଯେମିତି ମନେ ରଖି ହେବ, ସେଟାକୁ କ'ଣ କହୁଛି, ମୁଁ ଗୋଟେ ରିଲେଟ୍ କରିକି ପିଲାଙ୍କୁ ପଢ଼େଇବି। ସବୁ ଜିନିଷକୁ ରିଲେଟ୍ କରିକି ପଢ଼େଇଲେ ହିଁ ପିଲାଙ୍କୁ ବେଶୀ ଟାଇମ୍ ପର୍ଯ୍ୟନ୍ତ ସେଇଟା ମନେ ରହିବ। ତ ଏଇଟା ରହିଲା ତା'ର ଆଡ଼ଭାଣ୍ଟେଜେସ୍। ତାପରେ ଆସିଲା ତା'ର ଲିମିଟେସନ୍। ସବୁ ଜିନିଷର ଲିମିଟେସନ୍ ରହିଛି। ତା'ର ଆଡ଼ଭାଣ୍ଟେଜ୍ କିଛି ରହିଲେ ବି ତା'ର ଲିମିଟେସନ୍ ବି ରହିଥାଏ, ଯେଉଁଥିରେ କି ଡିଫରେଣ୍ଟ ଷ୍ଟେପ୍ ଆମର ରହୁଛି follow mechanical method of teaching, ଯେଉଁଥିରେ କି ଟିଚରକୁ ସେତିକ ଫ୍ରିଡ଼ମ୍ ଦିଆଯାଉନି। ମାନେ ଯେଉଁ ଯେଉଁ ଷ୍ଟେପ୍ ଦେଇଛି, ସେଇ ହିସାବରେ ଟିଚର ସବୁ ଜିନିଷକୁ ପ୍ଲାନ୍ କରିବ। ତା ନିଜ ଇଚ୍ଛାରେ ସେ ଆଉ କିଛି ଜିନିଷ ସେଥିରେ ଆଡ଼୍ କରିପାରିବ ନାହିଁ। ତ ଏଇଟା ତା'ର ଗୋଟେ ଲିମିଟେସନ୍ ରହିଲା। ଆଉ ରହୁଛି କ'ଣ? ନୋ ପ୍ଲେସ୍ ଅଫ୍ ଇଣ୍ଡିଭିଜୁଆଲ୍ ଡିଫରେନ୍ସକୁ ଏଠି କିଛି ଇମ୍ପୋର୍ଟାଣ୍ଟ ଦିଆଯାଏନି, ଯେଉଁଥିରେ କି ଏଣ୍ଟାୟାରଲି ଆମେ ସବୁ ଜିନିଷକୁ ପ୍ରୋଭାଇଡ଼ କରିବା କେମିତି ନା ହର୍ବାଟେରିଆନ୍ ଆପ୍ରୋଚ୍ରେ ଡିଫରେଣ୍ଟ ଇଣ୍ଡିଭିଜୁଆଲ୍ ଡିଫରେନ୍ସକୁ ଏଠି ଜମା ବି ଇମ୍ପୋର୍ଟାନ୍ସ ଦିଆଯାଏ ନାହିଁ। ତାପରେ ରହିଲା usefulness is knowledge lesson only, ଯେଉଁଥିରେ କି ଆମେ ଡିଫରେଣ୍ଟ ଓନ୍ଲି ପିଲାଙ୍କୁ ନଲେଜ୍ ଲେବୁଲ୍ ପ୍ରୋଭାଇଡ଼ କରୁଛୁ, ତା'ର ଆଉ କିଛି ନୁହଁ। ତା'ର ଆପ୍ରିସିଏସନ୍ ବା ସ୍କିଲ୍ ଲେସନ୍ ଆମେ ପ୍ରୋଭାଇଡ଼ କରୁନାହୁଁ। ତ ସେଥିରେ କେବଳ ନଲେଜ୍ ଲେସନ୍ ପାଇଁ ଏଇଟା ୟୁଜଫୁଲ୍ ହେଇଥାଏ। ଆଉ ଟିଚର୍ ସବୁ କେସ୍ରେ ଏଠି ବୋଥ୍ କେସ୍ରେ ଆମେ ଦେଖିଲୁ, ତା'ର ଡିଫରେଣ୍ଟ ଷ୍ଟେପ୍ସରେ ଦେଖିଲୁ, ଟିଚର୍ ସବୁଠୁ ବେଶୀ ଆକ୍ଟିଭ୍ ରହୁଛି ଆଉ ପିଲାଙ୍କୁ ଏଠି ଆକ୍ଟିଭ୍ ରଖାଯାଉନି। ଡିଫରେଣ୍ଟ ଆକ୍ଟିଭିଟି ସେଣ୍ଟର ରହୁନି ଟିଚିଂ ମେଥଡ଼ଟା, ଯାହାଦ୍ୱାରା କି ପିଲାଙ୍କୁ ଯେତିକ ମୋଟିଭେଟେଡ଼ ହେବା କଥା ସେତିକ ତାଙ୍କୁ ଚାନ୍ସ ମିଳୁନାହିଁ। ଆଉ ରହିଲା ନୋ ନିଡ଼୍ ଫର୍ ଜେନେରାଲାଇଜେସନ୍। ଆମେ ଯେତେବେଳେ ହିଷ୍ଟ୍ରି ପଢ଼ୁଛୁ, ଜୋଗ୍ରାଫି ପଢ଼ୁଛୁ, ଲାଙ୍ଗୁଏଜ୍ ପଢ଼ୁଛୁ ବା ମ୍ୟୁଜିକ୍ ଆଉ ଆର୍ଟ ପଢ଼ୁଛୁ, ସେତେବେଳେ କ'ଣ ରହୁଛି? ଡିଫରେଣ୍ଟ ସବୁ ଷ୍ଟେପ୍ ଏଥିରେ ଦରକାର ହେବ ନାହିଁ। ସବୁ ଯାହା ବି ସବଜେକ୍ଟ ଆମେ ପଢ଼ାଉଛୁ, ସବୁ ସବଜେକ୍ଟ ପଢ଼େଇଲା ବେଳେ ତା'ର ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍, ଯେଉଁ ଛଅଟା ଷ୍ଟେପ୍ ଅଛି, ସେଟା କେବେ ବି ଦରକାର ହେବ ନାହିଁ। ତ ଜୋଗ୍ରାଫିରେ, ହିଷ୍ଟ୍ରିରେ ଆମେ ଏଠି ଜେନେରାଲାଇଜ୍ କ'ଣ କରିବୁ? କିନ୍ତୁ ଆମେ ଯେତେବେଳେ ମ୍ୟାଥ୍ ପଢ଼ୁଛୁ, ସାଇନ୍ସ ପଢ଼ୁଛୁ, ସେତେବେଳେ ସବୁ ଯାହା ବି ପ୍ରୋସିଜିଓର ରହୁଛି, ସେଠି ଆମେ ଜେନେରାଲାଇଜ୍ କରୁଛୁ। ତ ଏଭ୍ରି ଷ୍ଟେପ୍ ସବୁ ଟିଚିଂରେ ଦରକାର ହୁଏ ନାହିଁ ଆଉ ବହୁତ ଅନଇଣ୍ଟରେଷ୍ଟିଂ ରହିଥାଏ। କାହିଁକି? ଡିଫରେଣ୍ଟ କିଛି ଜିନିଷ ଆ ଦେହରେ ରହୁନି ଯେ ଡିଫରେଣ୍ଟ ଟାଇପ୍ ଅଫ୍, ଯେମିତି ପିଲାଙ୍କର ଏଣ୍ଟାୟାର ଟିଚିଂଟା ସବୁବେଳେ ମନୋଟୋନସ୍ ହେଇକି ଚାଲିଛି। ନୂଆ ନଲେଜ୍ ବା ପିଲାଙ୍କର ଇଣ୍ଟରେଷ୍ଟ ଆମେ କେମିତି କ୍ରିଏଟ୍ କରିବା? ତ ସେଇପାଇଁ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ହେଉନି ଟପିକ୍ଟା ବା ଇଣ୍ଟରେଷ୍ଟିଂ ହେବନି ଲେସନ୍ ପ୍ଲାନ୍ ବା ଏଇ ଟିଚିଂ ମେଥଡ଼ଟା। କାହିଁକି ନା ଡିଫରେଣ୍ଟ ଗ୍ରୁପିଂ ହେଉନି, ପିଲାଙ୍କୁ ଆମେ different type of activity provide କରାଯାଉନି। ତ କେମିତି ପିଲାଙ୍କୁ ଗୋଟେ ଟପିକ୍ ବା ଇଣ୍ଟରେଷ୍ଟିଂ ଆମେ କେମିତି କରିବା? ପିଲାଙ୍କୁ different type of activity provide କରିବା। ପିଲା ନିଜେ ଆକ୍ଟିଭଲି ଇନଭଲ୍ଭ ହେଲେ ହିଁ ଲର୍ଣ୍ଣିଂଟା ବା ଲେସନ୍ଟା ସେତିକ ଇଣ୍ଟରେଷ୍ଟିଂ ହେବ। ଆଉ ରହିଲା ଡିଫିକଲ୍ଟି ଇନ୍ କୋରିଲେସନ୍। ଆମେ ଯେତେବେଳେ ଡିଫରେଣ୍ଟ ସବଜେକ୍ଟ ପଢ଼ାଉଛୁ ପିଲାଙ୍କୁ, ସେ ଏମ୍ଫାସାଇଜ୍ କରିଥିଲେ ବା ହର୍ବର୍ଟ ଏମ୍ଫାସାଇଜ୍ କରିଛନ୍ତି correlation between different subject. ଆମେ ଡିଫରେଣ୍ଟ ସବଜେକ୍ଟ ଭିତରେ କୋରିଲେସନ୍ ଆଣିବା, କିନ୍ତୁ ସମସ୍ତଙ୍କର ଯେଉଁ ଏଷ୍ଟାବ୍ଲିଶ୍ ରହୁଛି ଯେ କେମିତି ସବଜେକ୍ଟର ଇଣ୍ଟିଗ୍ରେସନ୍ ପିଲା ମାଇଣ୍ଡରେ ରହିବ, ତ ପିଲା ଭିତରେ ନିହାତି କନଫ୍ୟୁଜନ୍ କ୍ରିଏଟ୍ ହେବ। ପ୍ଲସ୍ ଯେଉଁଥିରେ କି teacher impart the knowledge of different subject differently. ସମସ୍ତେ ସବୁ ଟିଚର୍ ଅଲଗା ଅଲଗା ନଲେଜ୍ ବା ସମସ୍ତଙ୍କର ୱେ ଅଫ୍ ଟିଚିଂଟା ଅଲଗା। ମୁଁ ଗୋଟେ କନସେପ୍ଟକୁ ଗୋଟେ ଟିଚର୍ କେମିତି ପଢ଼େଇବେ, ଆଉ ଗୋଟେ ଟିଚର୍ ଡିଫରେଣ୍ଟ ୱେରେ ପଢ଼େଇବେ। ତ ଯାହାଦ୍ୱାରା କି ସମସ୍ତେ ଯଦି ସାଇନ୍ସ ଟିଚର୍ ରହିଲେ, ମ୍ୟାଥ୍ ଟିଚର୍ ସେପାରେଟ୍ ରହିଲେ, ତ ସାଇନ୍ସ ଟିଚର୍ ଯଦି ଯାଇକି ଆର୍ଟ୍ସ ବା ଆର୍ଟ୍ସ ସବଜେକ୍ଟ ପଢ଼ାଉଛନ୍ତି, ତ ତାଙ୍କର ୱେ ଅଫ୍ ଟିଚିଂଟା ଡିଫରେଣ୍ଟ ରହିବ। ତ ଯାହାଦ୍ୱାରା କି କୋରିଲେସନ୍ ଆମେ କେମିତି ରିଲେଟ୍ କରିବା ଯେ ଡିଫରେଣ୍ଟ ସବଜେକ୍ଟରେ ଯିଏ ସାଇନ୍ସ, ସେ କେବଳ ସାଇନ୍ସ ରିଲେଟେଡ଼୍ ପିଲାଙ୍କୁ ନଲେଜ୍ ପ୍ରୋଭାଇଡ଼ କରିପାରିବେ, ଯିଏ ମ୍ୟାଥ୍, ସେ ମ୍ୟାଥ୍ ରିଲେଟେଡ଼୍ ନଲେଜ୍ ପ୍ରୋଭାଇଡ଼ କରିବେ। ତ ଏଇଟା କି ଗୋଟେ ଇଣ୍ଟିଗ୍ରେସନ୍ କରିବାଟା ପିଲାର ମେଣ୍ଟାଲ୍ ମାଇଣ୍ଡରେ ଗୋଟେ କ'ଣ ହେଇଥାଏ, ଗୋଟେ ଡିଫିକଲ୍ଟି କ୍ରିଏଟ୍ କରିଥାଏ। ଆଉ ପିଲାଙ୍କୁ ଟିଚର୍କୁ ପଢ଼େଇଲା ବେଳେ ବି ସେତିକ ଡିଫିକଲ୍ଟି ଆସିଥାଏ। ତ ଏଇଟା ରହିଲା ତା'ର ଡିଫରେଣ୍ଟ କ'ଣ ରହୁଛି, ତା'ର ଡିସଆଡ଼ଭାଣ୍ଟେଜ୍ ଗୁଡ଼ା ବହୁତ ରହୁଛି। ତ ତା ହିସାବରେ ଆମେ ଡିଫରେଣ୍ଟ ଷ୍ଟେପ୍ ଯେଉଁଟା ରହୁଛି କନକ୍ଲୁଡ଼ କରିପାରିବା ଯେ ଏଇଟା ଗୋଟେ ସାଇକୋଲୋଜିକାଲ ମେଥଡ଼ ରହୁଛି, କିନ୍ତୁ ଇଣ୍ଡକ୍ଟିଭ୍ ଡିଡକ୍ଟିଭ୍ ମେଥଡ଼ ୟୁଜ୍ କରୁଛେ, କିନ୍ତୁ ସେତିକ ଇଣ୍ଟରେଷ୍ଟିଂ ହେଉନାହିଁ। ଆଉ ସବୁ କେସ୍ରେ ଜେନେରାଲାଇଜେସନ୍ଟା ଦରକାର ହୁଏ ନାହିଁ, ଡିଫରେଣ୍ଟ ଇଣ୍ଡିଭିଜୁଆଲ୍ ଡିଫରେନ୍ସକୁ ବି ଇମ୍ପୋର୍ଟାନ୍ସ ଦେଉନାହିଁ। ତ ଏଗୁଡ଼ା ତା'ର ଡିଫରେଣ୍ଟ ଟାଇପ୍ ଅଫ୍ ମୋଟିଭେଟ୍ କରୁନି ତା'ର ପିପୁଲମାନଙ୍କୁ, ଲର୍ଣ୍ଣିଂ ବାଇ ଡୁଇଙ୍ଗ ମେଥଡ଼ଟା ଏଠି ପ୍ରୋଭାଇଡ଼ କରାଯାଉ ନାହିଁ। ତ ଏଗୁଡ଼ା ତା'ର ଡିଫରେଣ୍ଟ ଡିସଆଡ଼ଭାଣ୍ଟେଜ୍ ରହିଲା ହର୍ବାଟେରିଆନ୍ ଆପ୍ରୋଚ୍ ମେଥଡ଼ର ବା ହର୍ବାଟେରିଆନ୍ ଲେସନ୍ ପ୍ଲାନିଂର। ତ ବାସ୍ ଏତିକ ଆଜିର ଟପିକ୍ ମୁଁ ଏଇଠି କନକ୍ଲୁଡ଼ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। Thank you.